ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବୈତରଣୀ ନଦୀର ବନ୍ୟାରେ ଭଦ୍ରକ ଜିଲ୍ଲାର ତିନିଟି ବ୍ଲକ ପ୍ରଭାବିତ। ନଦୀର ବାମ ପାର୍ଶ୍ୱରେ କଣ୍ଟିଘାଇ ଏବଂ ବାଲିପୋଖରୀ ଏସ୍କେପ୍ ଦେଇ ବନ୍ୟା ଜଳ ଆସିବା ଦ୍ୱାରା ଭଣ୍ଡାରୀପୋଖରୀ ବ୍ଲକର ଷୋଳମପୁର, ମାଳଦା, ବାଲିପୋଖରୀ, ନପଙ୍ଗ, କୁରିଗାଁ, ରହଣିଆ, ଝୁଣ୍ଟୁନା, ବନ୍ଦାଳ ଏବଂ ମାଢ଼ିଆଳି ଆଦି 9ଟି ପଞ୍ଚାୟତ ଅଧିକ ପ୍ରଭାବିତ ହୋଇଛି। 54ଟି ରାଜସ୍ୱ ଗାଁର ପ୍ରାୟ 40,000ରୁ ଅଧିକ ଲୋକଙ୍କର କଷ୍ଟ ବଢ଼ିଯାଇଛି। ଅନେକ ଗାଁର ଲୋକେ ଜଳବନ୍ଦୀ ଜୀବନ ବିତାଉଛନ୍ତି। ଭଣ୍ଡାରୀପୋଖରୀ ଯାଜପୁର ଯୋଗାଯୋଗ ବିଚ୍ଛିନ୍ନ। ଅନେକ ଲୋକଙ୍କ କଚ୍ଚା ଘରର କାନ୍ଥ ଭୁଶୁଡ଼ି ପଡ଼ିଛି। ଓଡ୍ରାଫ୍ଟ ଏବଂ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ବିପନ୍ନଙ୍କୁ ତୁରନ୍ତ ଶୁଖିଲା ଏବଂ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ଦାବି ହେଉଛି। ଗ୍ରାଉଣ୍ଡ ଜିରୋରୁ ଅଧିକ ସୂଚନା ଦେଉଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ।
ଲଘୁଚାପ ଜନିତ ଲଗାଣ ବର୍ଷା ହେବା ଫଳରେ ଚଳିତ ବର୍ଷ ବୈତରଣୀ ନଦୀର ଆସିଛି ବଡ଼ ଧରଣର ବନ୍ୟା। ଏହି ବନ୍ୟା ଦ୍ୱାରା ନଦୀ ତଟବର୍ତ୍ତୀ ଅଞ୍ଚଳର ଲୋକଙ୍କ ଜୀବନ ଜୀବିକା ସମ୍ପୂର୍ଣ୍ଣ ଦୁର୍ବିଷହ ହୋଇପଡ଼ିଛି। ଦୁଇ ତିନିଟି ପରିବାର ଅଛନ୍ତି, ସମସ୍ତଙ୍କର ଏ ବନ୍ୟା ପାଣି ଆସିବା ଦ୍ୱାରା ସମସ୍ତଙ୍କ କାନ୍ଥ ମଧ୍ୟ, ଝାଟିମାଟିର କାନ୍ଥ ମଧ୍ୟ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି ଏବଂ ସେମାନଙ୍କର ବର୍ତ୍ତମାନ ରହିବା ପାଇଁ ମଧ୍ୟ ବାସଚ୍ୟୁତ ହୋଇଯାଇଛନ୍ତି କହିଲେ ଚଳେ। କେବଳ ଚାଳ ଅଛି ଏବଂ କାନ୍ଥ ମଧ୍ୟ ନାହିଁ ଏବଂ ସମସ୍ତଙ୍କ ଘରେ ପାଣି ଆଉ ପାଣି ଏବଂ ଖାଦ୍ୟ ନାହିଁ। ସମସ୍ତେ ଭୋକ ଉପାସରେ ଅଛନ୍ତି। କ'ଣ କହିବେ, କେତେବେଳେ ମଉସା ଘରର ଆପଣ ସ୍ଥିତି ଏଭଳିଆ ହେଲା?
ଘର 10ଟା 11ଟା ଖଣ୍ଡେ ଟାଇମ୍ରେ ହେଲା।
ପାଣି ଆସିଲା?
ପାଣି ଆସିଲା, ପାଣି ଆସିକି ପାଣି ପଶିଗଲା। ଆଉ ରୋଷେଇବାସ କରିବା ବନ୍ଦ, ଆଉ ଛୁଆ ପିଲା ଖାଇବା ହଇରାଣ ହେଉଛନ୍ତି। ଆଉ ତ ଆମେ ତ ପିଣ୍ଡାରେ ରାସ୍ତା ଉପରେ ଛିଡ଼ା ହେଇଛୁ, ଆଉ କ'ଣ କରିମୁ? ଏଇ ଅବସ୍ଥାରେ ରହିଛୁ। ଆଉ କାନ୍ଥ ସବୁ ଭୁଶୁଡ଼ି ପଡ଼ିଲା, ଆଉ ଗୋରୁ ଗାଈ ସବୁ ହଇରାଣ ହେଉଛନ୍ତି। ଆଉ ଏଇ ଅବସ୍ଥାରେ ସବୁ ରହିଛୁ, ଆଉ କ'ଣ।
ଆପଣ କାନ୍ଥ କେତେବେଳେ ଭୁଶୁଡ଼ି ପଡ଼ିଲା ପାଣି?
ଆଜ୍ଞା, 2 ଘଣ୍ଟା ହେଲା ଭୁଶୁଡ଼ି ପଡ଼ିଲାଣି। ଆଉ ଆମ ପିଲା ଛୁଆ ବହୁତ ହଇରାଣ ହେଉଛନ୍ତି, ଖିଆ ପିଆ କିଛି ନାହିଁ। ଆଉ ଆମେ ହଇରାଣ ହେଉଛୁ, ଚଳପ୍ରଚଳ କରିବା ହେଉଛୁ, ପଦାକୁ ଯାଇପାରୁନୁ। ଆମ ପରିବାର ସବୁ ପାଣି ଘେରରେ ଅଛନ୍ତି।
ଯାହାଦ୍ୱାରା ଲକ୍ଷ୍ୟ କରିଥିବେ, ସ୍ଥିତି ହେଉଛି ଘର ଭିତରେ ସ୍ଥିତି। ଭିଡ଼ିଓଗ୍ରାଫରଙ୍କୁ କହିବେ, ଦେଖନ୍ତୁ ମାଉସୀ ଜଣେ ଦୁଃଖରେ ଅଛନ୍ତି, ତାଙ୍କ କାନ୍ଥ ଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ପଡ଼ିଯାଇଛି ଏବଂ ଆପଣ ଲକ୍ଷ୍ୟ କରିଥିବେ ଏବେ ଖଟ ଉପରେ ସାମାନ୍ୟ କିଛି ଜିନିଷକୁ ସେମାନେ ଆପଣଙ୍କର ରଖିଛନ୍ତି, କିନ୍ତୁ କାନ୍ଥ ସମ୍ପୂର୍ଣ୍ଣ ଚାରି ପାଖରେ କାନ୍ଥ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ଯାଉଛି, ଯାହାଦ୍ୱାରା କି ସେମାନଙ୍କର ଜୀବନ ଏବଂ ଜୀବିକା ଦୁଇଟି ମଧ୍ୟ ଦୁର୍ବିଷହ ମଧ୍ୟ ହୋଇପଡ଼ିଛି। ମାଉସୀ, କ'ଣ କହିବେ, କାନ୍ଥ କେମିତି ହଠାତ୍ ଭୁଶୁଡ଼ି ପଡ଼ିଲା ଆପଣଙ୍କ ବର୍ଷାରେ ନା ବନ୍ୟାରେ?
ବନ୍ୟାରେ ପଡ଼ିଛି।
ବନ୍ୟାରେ କେତେବେଳେ ପଡ଼ିଲା କୁହନ୍ତୁ?
ବନ୍ୟାରେ ପଡ଼ିଲା ସେଇ ରାତି ଦିନ 10ଟା ଖଣ୍ଡେ ହବ। ଆଉ ପାଣି ତ ଆସ୍ତେ ଆସ୍ତେ ପଶିଗଲା, ଟେକି ରଖୁ ରଖୁ ପଶିଗଲା ପାଣି। ଆଉ
କ'ଣ କିଛି ଜିନିଷ ରଖିଛନ୍ତି ନା ରଖିପାରିଲେନି?
ହଁ, ରଖିଛୁ, ଏଇ ଟେକି ଟେକି ରଖିଛୁ, ଚାଳ ଦିଟା ଅଛି, ଆଉ କ'ଣ କିଛି ନାହିଁ।
ଆଉ କିଛି ନାହିଁ?
ଧାନ ଗୁଡ଼ା ଭେଦିଗଲା, ଆଉ ଘର ତ ପଡ଼ିଗଲା, କାନ୍ଥ ଟେକୁ ଟେକୁ ପଡ଼ିଗଲା, ଆଉ କ'ଣ କରିବୁ?
ଏପରିସ୍ଥଳେ ପ୍ରଶାସନ ପକ୍ଷରୁ ମଧ୍ୟ ସେମାନଙ୍କୁ କିଛି ବ୍ୟବସ୍ଥା ମଧ୍ୟ କରାଯାଏ ନାହିଁ। ତୁରନ୍ତ ମଧ୍ୟ ଏମାନଙ୍କୁ ଶୁଖିଲା ଖାଦ୍ୟ ଦେବା ସହିତ ଏବଂ ଉଚ୍ଚ ସ୍ଥାନକୁ ନେଇ ମଧ୍ୟ ଉଦ୍ଧାର କରି ଉଚ୍ଚ ସ୍ଥାନକୁ ନେଇ ରଖିବାର ଆବଶ୍ୟକତା ରହିଛି ବୋଲି ଯାହା ସେମାନେ ମଧ୍ୟ ନିବେଦନ କରୁଥିଲେ। ଆମେ ମଧ୍ୟ ସ୍ଥିତି ବାସ୍ତବ ସ୍ଥିତି ଦେଖୁଥିଲୁ, କେବଳ ସାମାନ୍ୟ କିଛି ମାତ୍ରାରେ ଜିନିଷ ସେମାନେ ରଖିଛନ୍ତି, କାନ୍ଥ ମଧ୍ୟ ଫାଟ ମଧ୍ୟ ସୃଷ୍ଟି ହେଲାଣି। ଏସବୁ ଜିନିଷ ବର୍ତ୍ତମାନ ସ୍ଥିତି ହେଇଛି, ବର୍ତ୍ତମାନ ଏଭଳି ସ୍ଥିତି ମଧ୍ୟ ଯେଉଁ ହେଇଛି ଏବଂ ପ୍ରଶାସନ ପକ୍ଷରୁ ଏମାନଙ୍କୁ ଯୁଦ୍ଧକାଳୀନ ଭିତରେ ଏମାନଙ୍କୁ ଉଦ୍ଧାର ସହିତ ଏବଂ ସାହାଯ୍ୟ କରିବା ପାଇଁ ସେମାନେ ମଧ୍ୟ ଏ ବିପନ୍ନ ଲୋକମାନେ ମଧ୍ୟ ନିବେଦନ କରିଛନ୍ତି। ଭଦ୍ରକରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।